ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ମହିଳାମାନେ ଅଛନ୍ତି ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ ହେବ ତାର ପୂର୍ବରୁ ଏଇ 200 ମହିଳା ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ବା ଶାଢ଼ୀ ପରିଧାନ କରି ପ୍ରଧାନମନ୍ତ୍ରୀଙ୍କ ଆଗରେ ଚାଲିବେ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବେ ପ୍ରସ୍ତୁତ ରହୁଛି, ଏଥିରେ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହୁଛି ସେଗୁଡ଼ିକ ଏଥିରେ ଝଲକ ଦେଖିବାକୁ ମିଳିବ। ତେବେ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେବେଳେ ରୋଡ୍ ଶୋ କାର୍ଯ୍ୟକ୍ରମ ହେବ, ଆପଣ ତାଙ୍କ ଆଗେ ଆଗେ ଯିବେ, 200 ମହିଳା ଯିବେ, କେତେ ଉତ୍ସାହିତ ଅଛନ୍ତି?
ପୁରା ଭାବେ ଆମେ ଉତ୍ସାହିତ ଅଛୁ, କାରଣ ଆମେ ସମସ୍ତେ ଜାଣିଛୁ ପ୍ରିୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯିଏକି ଯେତେବେଳେ ଦାୟିତ୍ୱ ନେଇଥିଲେ ସେ କହିଥିଲେ ମହିଳାଙ୍କ ପାଇଁ ସମର୍ପିତ ଏବଂ ଗରିବ ମାନଙ୍କ ପାଇଁ ସମର୍ପିତ। ଆଜି ପ୍ରମାଣ ହେଇସାରିଛି। 3 ତଲାକ କଥା ହଉ, ଧନଜନ ଯୋଜନା କଥା ହଉ, ସୁକନ୍ୟା ଯୋଜନା କଥା ହଉ, 33% ସଂରକ୍ଷଣ କଥା ହଉ, ମହିଳା ସଂରକ୍ଷଣ କଥା ହଉ, ବିଲ୍ ପାସ୍ କଥା ହଉ, ତେଣୁ ମହିଳାମାନଙ୍କ ପାଇଁ ସେ ସବୁବେଳେ ଆଗରେ ରଖିଛନ୍ତି। ମହିଳାଙ୍କ ପାଇଁ ସବୁ ଚିନ୍ତା କରିଛନ୍ତି। ଉଜ୍ଜଳା ଯୋଜନା କଥା ହଉ, ମହିଳାଟେ ତା ରୋଷେଇ ଘରେ ଗ୍ୟାସ୍ ଚୁଲା ରୋଷେଇ କରିବା ଚିନ୍ତା କରିବା କଥା କହୁ, ସବୁ କଥାକୁ ମୋଦି ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆମେ ସମସ୍ତେ ଭୁବନେଶ୍ୱର ଓଡ଼ିଶାବାସୀ ସମସ୍ତ ମହିଳାମାନେ ଏଥିରେ ସମସ୍ତ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀରେ ସମସ୍ତେ ଛିଡ଼ା ହେଇଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ମୋଦିଙ୍କ ସହିତ ଯିବା ପାଇଁ। ଯୋଉ ଆମର ଖାଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ପ୍ରିୟ ପ୍ରଧାନମନ୍ତ୍ରୀ ସେ ହେଇସାରିଛନ୍ତି।
ନିଶ୍ଚିତ ରୂପେ ତେବେ କୁହାଯାଉଛି, ଯାହାକି ଭଉଣୀ କହୁଥିଲେ, ତେବେ ପୁଣି ଆପଣଙ୍କର ଯାହାକି ରହିଛି ମ୍ୟାନିଫେଷ୍ଟୋ ରହିଛି, ନିର୍ବାଚନ ଇସ୍ତହାର ରହିଛି, ସେଥିରେ ମଧ୍ୟ ସୁଭଦ୍ରା ଯୋଜନା କଥା କୁହାଯାଇଛି।
ହଁ, ନିଶ୍ଚିନ୍ତ ଭାବରେ ମହିଳାମାନଙ୍କୁ ସବୁବେଳେ ମୋଦିଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଆମର ମହିଳାମାନେ ବହୁତ ଖୁସି ଅଛନ୍ତି ଆଉ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ସ୍ୱାଗତ କରିବା ପାଇଁ ଦୀର୍ଘ 2 ଦିନ ହେଲା ଟ୍ରେନିଂରେ ନେଉଛନ୍ତି, ଏବେ ବି ସୁଦ୍ଧା ଅପେକ୍ଷାରେ ଅଛନ୍ତି ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଦେଖିବା ପାଇଁ ପ୍ରଧାନମନ୍ତ୍ରୀ।
ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ହେବ, ସେଇ ରୋଡ୍ ଶୋ ରେ ଆଗେ ଆଗେ ଯିବେ ଏବଂ ବିଜେପିର ନାରାବାଜି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ତେବେ ଦେଖିବାକୁ ଗଲେ ସମ୍ବଲପୁରୀ ଶାଢ଼ୀ କାହିଁକି?
ଓଡ଼ିଶା ତ ବାହାରେ ଫେମସ୍ ହିଁ ତାର ସମ୍ବଲପୁର ଶାଢ଼ୀ ପାଇଁ, ତା ବସ୍ତ୍ର ପାଇଁ। ସେଟା ତ ମୋଦି ବି ସେମିତି ଯେମିତି ଆମର ଦେଖିଥିବେ ଅଶୋକ ଚକ୍ର, ଆମର କୋଣାର୍କ ଚକ୍ର ପାଇଁ ସେ ଟି20ରେ ସମସ୍ତଙ୍କୁ ଦର୍ଶେଇଥିଲେ, ୱାର୍ଲଡରେ ଆମର ନାଁ କରିଥିଲେ। ସେଟା ବି ସମ୍ବଲପୁର, ଏଇଟା ସମ୍ବଲପୁର ବସ୍ତ୍ର, ଆମ ଓଡ଼ିଶାର ହିଁ ବସ୍ତ୍ର, ପାରମ୍ପରିକ ବସ୍ତ୍ର, ସେଥିପାଇଁ ଆଜି ଆମେ ଏଇଟା ପିନ୍ଧିଛୁ।
ଦେଖୁଥିବେ ଆପଣ ସମ୍ବଲପୁରୀ ବସ୍ତ୍ର କଥା କହୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ କିଭଳି ଭାବରେ ଆଗରେ ରଖାଯିବ ସେ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପ୍ରସ୍ତୁତି ହୋଇଛି ଏବଂ ଜି20 କଥା କୁହାଯାଉଛି, ଜି20ରେ କିଭଳି ଭାବରେ କୋଣାର୍କ ଚକ୍ରକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ବର୍ତ୍ତମାନ ଆପଣମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯେତେବେଳେ ମୋଦିଜୀ ଆଗରେ ଚାଲିବେ ସେତେବେଳେ କ'ଣ ଫିଲ୍ କରିବେ, କ'ଣ ଫିଲ୍ କରିବେ ଆପଣ?
ଦେଖନ୍ତୁ, ନାରୀ ଗୋଟେ ଫୁଲ ଭଳି ଜିନିଷ। ଯେହେତୁ ଆଜି ଓଡ଼ିଶା ପୁରା ମୋଦିମୟ ହୋଇଛି, ତ ଓଡ଼ିଆ ଅସ୍ମିତା କଥା କହିବାକୁ ଗଲେ ଆମେ ତାଙ୍କୁ ଗୋଟେ ସୁନ୍ଦର ଉପହାର ଦେବା ପାଇଁ ଆମେ ଭାବିଲୁ କି ଏଇଟା ସବୁଠୁ ସୁନ୍ଦର ଉପହାର ଯେ ଆମେ ଶାଢ଼ୀ, ଆମର ଯେଉଁଟା ଗୌରବ ସମ୍ବଲପୁରୀ ଶାଢ଼ୀ, ଆମେ ସେଟାକୁ ପିନ୍ଧିକି ମୋଦିଙ୍କୁ ସ୍ୱାଗତ କରିବୁ। ଆଉ ସେ ବି ଆମକୁ ଦୂରରୁ ଦେଖିକି ଖୁସି ହେବେ କି ନାଇଁ, ଓଡ଼ିଶାର ମହିଳାମାନେ ବହୁତ କିଛି ମାନେ ସୁନ୍ଦର ଭାବରେ ସାଜସଜ୍ଜା ହେଇ, ଅଳଙ୍କାର ଲଗେଇ, ଗହଣା ଗାଣ୍ଠି ଲଗେଇ, ମାନେ ଅସ୍ମିତାକୁ ବଞ୍ଚେଇକି ମାନେ ଗୋଟେ ସୁନ୍ଦର ଭାବରେ ଆମେ ତାଙ୍କୁ ସ୍ୱାଗତ ଜଣେଇବୁ।
ନିଶ୍ଚିତ ରୂପରେ ସୁନ୍ଦର ଭାବରେ ସ୍ୱାଗତ ଜଣାଇବେ। ଯାହା ଆଲୋଚନା କରୁଥିଲେ ଆମ ସହିତ ମହିଳାମାନେ ଥିଲେ, ଯେଉଁ ମହିଳାମାନେ ଯେତେବେଳେ ମୋଦିଙ୍କ ରୋଡ୍ ଶୋ ଆରମ୍ଭ ହେବ ତାର ଆଗେ ଆଗେ ଏମାନେ ଚାଲିବେ ଏବଂ ଯାହାକି ରହିଛି ଓଡ଼ିଶାର କଳା ସଂସ୍କୃତି ଏବଂ ଅସ୍ମିତା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିସାରିଛନ୍ତି ଏବଂ ତାହାକୁ କିଭଳି ଭାବରେ ଦେଖାଇବାକୁ ଚାହିଁଛନ୍ତି ରାଜ୍ୟ ବିଜେପି। ଏବଂ ଗୋଟିଏ ପଟେ କୋଣାର୍କ ଚକ୍ର କଥା କୁହାଯାଇଥିଲା, ତାହା କୋଣାର୍କ ଚକ୍ର ମଧ୍ୟ ସ୍ଥାନିତ ହୋଇଛି। ଯେତେବେଳେ ରୋଡ୍ ଶୋ କରାଯିବ ସେ ସମୟରେ ରାସ୍ତା କଡ଼ରେ ମଧ୍ୟ ରଖାଯାଇଛି। ଅନ୍ୟପଟେ ସମ୍ବଲପୁରୀ ଶାଢ଼ୀ ପରିଧାନ କରି ମହିଳାମାନେ ମଧ୍ୟ ମୋଦିଙ୍କ ଆଗରେ ଚାଲିବେ। ତେଣୁ ନିଶ୍ଚିତ ରୂପରେ ଓଡ଼ିଆ ଭାଷା ସଂସ୍କୃତି ଅସ୍ମିତା କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ତାକୁ କିଭଳି ଭାବରେ ପରିସ୍ଫୁଟନ କରିବା ପାଇଁ ରାଜ୍ୟ ବିଜେପି ଆଉ ପାଦେ ଆଗେଇ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।